ଦର୍ଶକମାନଙ୍କର ଇଚ୍ଛା ଯେ ହାଇଦର 2 ଦେଖିବେ, 2025ରୁ 26 ଦେଖିବେ?
ନିଶ୍ଚିତ ଦେଖିବେ।
ସେଇ ହିରୋ?
ସେଇ ହିରୋ ଦେଖିବେ। କିଛି ଆଦେହରେ ମେନ୍ କଥା ହେଲା, ଯାତ୍ରାରେ କିଛି ଏମ୍ପ୍ଲୟମେଣ୍ଟ ମିଳୁଛି। ଆମର ଓଡ଼ିଶାରେ ଅଳ୍ପ ବଜେଟ୍ର ଗୋଟେ ଯାତ୍ରା ଅନୁଷ୍ଠାନ, ଗୋଟେ ପ୍ରଯୋଜକ ଖର୍ଚ୍ଚ କରି ମିନିମମ୍ 200 ଲୋକଙ୍କୁ ସେ ଏମ୍ପ୍ଲୟମେଣ୍ଟ ଦେଉଛି। ଏଇଟା ସବୁଠୁ ବଡ଼ କଥା। କୌଣସି ପ୍ରୋତ୍ସାହନ ନାହିଁ, ନିଜ ଓନର ନିଜ ପ୍ରୋତ୍ସାହନରେ 200 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି, ଏଇଟା ସବୁଠୁ ବଡ଼ କଥା। ସୂର୍ଯ୍ୟମନ୍ଦିର ସ୍ୱପ୍ନ ବୋଲେ ନୂଆ ନାଟକ କିଛି ଆମର ଡିକ୍ଲେୟାର ହେଇଛି, ନା ତ ମୋର ମନେ ନାହିଁ। ନୂଆ ନାଟକ ଯାହା ବି ହେଲେ ଆପଣ ଦେଖିବେ।
ହାଇଦର 2 ଡିକ୍ଲେୟାର ହେଇଥିଲା।
ନିଶ୍ଚିତ ହେବ, ନିଶ୍ଚିତ ନିଶ୍ଚିତ ଆସିବ।
ଆଚ୍ଛା, ଏଥର ହାଇଦର 2ରେ ପିୟୁଷକୁ ଦେଖିବାକୁ ମିଳିବ?
ନିଶ୍ଚିତ, ଆପଣମାନେ ଦେଖିବେ।
ସୂର୍ଯ୍ୟ ମନ୍ଦିର।
ଆପଣମାନେ ଅପେକ୍ଷା କରି ଆସୁଛନ୍ତି, ନିଶ୍ଚିତ ଦେଖିବେ। ସର୍ବପ୍ରଥମେ ତ ଷ୍ଟୋରି ନିହାତି ଦରକାର। ଷ୍ଟୋରି ଭଲ ହେଲା ପରେ କାଷ୍ଟିଂ ଦରକାର, କିନ୍ତୁ ପ୍ରଥମ ପ୍ରାଧାନ୍ୟ ଦିଆଯାଉଛି ଷ୍ଟୋରିକୁ। ଷ୍ଟୋରି ଯଦି ଠିକ୍ ଥିବ, ତାହେଲେ କାଷ୍ଟିଂ ଟିକେ କମିଗଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଚଣ୍ଡାଶୋକ ଯେଉଁ ଆମର ପରିକଳ୍ପନା କରିଛନ୍ତି, ଆମର ବାବୁନି କରିଛି, ବାବୁନି ରାଜ ଗୋଟେ ଭଲ ପ୍ରୟାସ କରିଛି। କିଛି ଐତିହାସିକ କଥାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚେଇବେ। ଆମର ଓଡ଼ିଶାର କଥା ନିଶ୍ଚିତ ଭାବରେ ଲୋକମାନେ କିଛି ଶିଖିବେ, ଶିକ୍ଷଣୀୟ ଜିନିଷ ନିଶ୍ଚିତ ରହିବ ଏଥିରେ। ଭଲ ନାଟକ ହେବ, ଯାହା ଭଗବାନଙ୍କ ଇଚ୍ଛା, ଭଲ ନାଟକ ହେବ, ଲୋକମାନେ ଏନ୍ଜୟ କରିବେ ନାଟକ ଦେଖି।
ଆଉ ଏ ଗୋଟେ ନୂଆ ନାଟକ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଲୋକ କ'ଣ ଖୋଜନ୍ତି? କାଷ୍ଟ ଖୋଜନ୍ତି ନା ଷ୍ଟୋରି ଖୋଜନ୍ତି?
ସର୍ବପ୍ରଥମେ ତ ଷ୍ଟୋରି ନିହାତି ଦରକାର। ଷ୍ଟୋରି ଭଲ ହେଲା ପରେ କାଷ୍ଟିଂ ଦରକାର, କିନ୍ତୁ ପ୍ରଥମ ପ୍ରାଧାନ୍ୟ ଦିଆଯାଉଛି ଷ୍ଟୋରିକୁ। ଷ୍ଟୋରି ଯଦି ଠିକ୍ ଥିବ, ତାହେଲେ କାଷ୍ଟିଂ ଟିକେ କମିଗଲେ ବି କିଛି ଅସୁବିଧା ନାହିଁ। ଆଉ ଏଠି ତ ଆଙ୍କର କାଷ୍ଟିଂ ବି ଭଲ ଅଛି, ଷ୍ଟୋରି ବି ନିହାତି ମୁଁ ଭାବୁଛି ଭଲ। ଯଦି ହରବାବୁ କରିଛନ୍ତି, ନିହାତି ଷ୍ଟୋରି ବି ଭଲ ହେଇଥିବ, ଡାଇରେକ୍ସନ୍ ଭଲ ଆସିବ, ତାର ପ୍ରଡକ୍ସନ୍ ଭଲ ଆସିବ ବୋଲି ମୋର ଆଶା।
ଓନର ହିସାବରେ ଆପଣ କ'ଣ କହିବେ, ଲୋକ କାହାକୁ ଦେଖିକି ଆସନ୍ତି? କାଷ୍ଟ ଦେଖିକି ଆସନ୍ତି ନା ଷ୍ଟୋରି ଦେଖିକି ଆସନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମେ ଲୋକମାନେ କାଷ୍ଟ ହିଁ ଦେଖନ୍ତି। ଥରେ କାଷ୍ଟ ଦେଖି ସାରିଲା ପରେ, ଥରେ ଷ୍ଟୋରି ଭିତରେ ପଶିଗଲା ପରେ, ସେ ଯେତେବେଳେ ମାର୍କେଟକୁ ଆସିଯାଏ ନା ଷ୍ଟୋରିଟା ଭଲ ଅଛି, ମାନେ ପର ମୁହୂର୍ତ୍ତରେ ଷ୍ଟୋରି ପ୍ରତି ବେଶୀ ପ୍ରାଧାନ୍ୟ ଦିଆଯାଏ।
ଆପଣ ଚର୍ଚ୍ଚିତ ପ୍ରଯୋଜକ, ଚର୍ଚ୍ଚିତ ମାଲିକ, ସମସ୍ତେ ବହୁତ ଭାରି ଆଶା ଆପଣଙ୍କଠୁ ଅଛି ସମସ୍ତଙ୍କର। ଏବେ କିଛି ନୂଆ ଖବର, କିଛି ନୂଆ ଖୁସି ଖବର ଆପଣଙ୍କ ଯେଉଁମାନେ ପସନ୍ଦ କରନ୍ତି ତାଙ୍କୁ କିଛି ଦେବେ, କିଛି କହିବେ?
ଆଜ୍ ୟୁଜୁଆଲ୍ ଯାତ୍ରା ଚାଲିଛି, କିଛି ନୂଆ ସେମିତି କିଛି ନାହିଁ। ଯାତ୍ରା ସେମିତି ଭଲରେ ଚାଲୁ, ଲୋକମାନେ ବି ତାକୁ ଦେଖନ୍ତୁ। କିଛି ଆଦେହରେ ମେନ୍ କଥା ହେଲା, ଯାତ୍ରାରେ କିଛି ଏମ୍ପ୍ଲୟମେଣ୍ଟ ମିଳୁଛି। ଆମର ଓଡ଼ିଶାରେ ଅଳ୍ପ ବଜେଟ୍ର ଗୋଟେ ଯାତ୍ରା ଅନୁଷ୍ଠାନ, ଗୋଟେ ପ୍ରଯୋଜକ ଖର୍ଚ୍ଚ କରି ମିନିମମ୍ 200 ଲୋକଙ୍କୁ ସେ ଏମ୍ପ୍ଲୟମେଣ୍ଟ ଦେଉଛି। ଏଇଟା ସବୁଠୁ ବଡ଼ କଥା। କୌଣସି ପ୍ରୋତ୍ସାହନ ନାହିଁ, ନିଜ ଓନର ନିଜ ପ୍ରୋତ୍ସାହନରେ 200 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛି, ଏଇଟା ସବୁଠୁ ବଡ଼ କଥା।
25-26ରେ କ'ଣ ନୂଆ ନାଟକ କଣ୍ଟିନ୍ୟୁ ହେଉଛି ନା ପୁରୁଣା?
କାର ମୋର
ସୂର୍ଯ୍ୟ ମନ୍ଦିର।
ଆପଣଙ୍କର।
ସୂର୍ଯ୍ୟମନ୍ଦିର ସ୍ୱପ୍ନ ବୋଲେ ନୂଆ ନାଟକ କିଛି ଆମର ଡିକ୍ଲେୟାର ହେଇଛି, ନା ତ ମୋର ମନେ ନାହିଁ। ନୂଆ ନାଟକ ଯାହା ବି ହେଲେ ଆପଣ ଦେଖିବେ।
ହାଇଦର 2 ଡିକ୍ଲେୟାର ହେଇଥିଲା।
ନିଶ୍ଚିତ ହେବ, ନିଶ୍ଚିତ ନିଶ୍ଚିତ ଆସିବ।
ଆଚ୍ଛା, ଏଥର ହାଇଦର 2ରେ ପିୟୁଷକୁ ଦେଖିବାକୁ ମିଳିବ?
ନିଶ୍ଚିତ, ଆପଣମାନେ ଦେଖିବେ।
ସୂର୍ଯ୍ୟ ମନ୍ଦିର।
ଆପଣମାନେ ଅପେକ୍ଷା କରି ଆସୁଛନ୍ତି, ନିଶ୍ଚିତ ଦେଖିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ପଚାରିବୁ ଯେ ଯେଉଁ ମଝିରେ କଥାଟି ଉଠିଥିଲା, ବିବାଦ ହେଇଥିଲା, ପିୟୁଷ ରହିବେ ନା ଛାଡ଼ିବେ, ସେଇଟା ଟିକେ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ଦର୍ଶକ ଚାହିଁକି ବସୁଛନ୍ତି ହାଇଦର 2କୁ ନେଇକି ବହୁତ ଆଶା ଅଛି।
ସେ ଚାପ୍ଟର ଏବେ ଥାଉ, ବର୍ତ୍ତମାନ ତ ଚାଲିଛି। ବର୍ତ୍ତମାନ ଏଇ 2, 4, 5 ଦିନ ତଳେ ବହୁତ ଜୋରସୋର ହାଇଲାଇଟ୍ ହେଇଥିଲା। ଏବେ ଥାଉ, ପରେ ଦେଖିବେ ପର ମୁହୂର୍ତ୍ତରେ କ'ଣ ହେଉଛି।
ଆପଣଙ୍କ ମୁହଁରେ ହସରୁ ଦେଖିଲେ ଜଣାପଡ଼ୁଛି ଯେ ବୋଧେ ଆପଣ ମାନେ ଖୁସି ଅଛନ୍ତି ଯେ ହାଇଦର 2କୁ ନେଇକି, ହାଇଦର 2ରେ।
ଦେଖନ୍ତୁ, ଏଠି ଆମକୁ ଖୁସି ଏଇଠି ଲାଗୁଛି, ଆମେ କିଛି ନହେଲେ ବିନା ସରକାରଙ୍କ ପ୍ରୋତ୍ସାହନରେ ଆମେ ନିଜର ଉଦ୍ୟମରେ ଅନ୍ୟୁନ 200 ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଉଛୁ। ଏହାଠୁ ବଡ଼ କଥା କିଛି ନାହିଁ। ସେଇଥିଲାଗି ଆମକୁ ଖୁସି ଲାଗୁଛି ଯେ ଆମେ ଦେଶ ପାଇଁ କିଛି କରୁଛୁ, ଆମ ରାଜ୍ୟ ପାଇଁ କିଛି ଆମେ କରୁଛୁ, ସେଇଲାଗି ଖୁସି ଲାଗୁଛି।
ଆଜ୍ଞା, ଯେଉଁ ଦର୍ଶକମାନଙ୍କର ଇଚ୍ଛା ଯେ ହାଇଦର 2 ଦେଖିବେ, 2025ରୁ 26 ଦେଖିବେ?
ନିଶ୍ଚିତ ଦେଖିବେ।
ସେଇ ହିରୋ?
ସେଇ ହିରୋ ଦେଖିବେ।